Hi guys, welcome back to my channel. So ମୁଁ କେତେବେଳଠୁ କଥା ହେବି, କଥା ହେବି, କଥା ହେଇପାରୁନଥିଲି, ପୁରା ବ୍ୟସ୍ତ ଥିଲି। ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି। ଆକ୍ଚୁଆଲି ଆମେ ଲଞ୍ଚ କରିନୁ। ଏବେ ମୁଁ ଯିବି, ଯେଉଁ ସିଝେଇକି ରଖିଥିଲି ତାକୁ ଛୁଙ୍କିବି, ଆଉ ରୁଟି ବି ଗୋଳା ହେଇକି ଅଛି, ଖାଲି ରୁଟି କରିବି, ତାପରେ ଆମେ ଖାଇବା। ଆକ୍ଚୁଆଲି ଆଜି ମଝିରେ ବ୍ରେକଫାଷ୍ଟ କରିସାରିକି ମଝିରେ ଟିକେ ଏମିତି ଲସି, ମାନେ ଲସି ନୁହଁ, ମୁଁ ଆକ୍ଚୁଆଲି ଘରେ ଦହି ବସେଇଥିଲି ହେଲା। ତ ମୁଁ ମାନେ ଟ୍ରାଏ କରିବା ପାଇଁ କେମିତି ବନେଇଛି, ହଜବେଣ୍ଡ ଚାଖୁଥିଲେ, ତ ସେ କ'ଣ କଲେ ନା ଟେଷ୍ଟ କଲେ ଯେ ଭଲ ହେଇଛି। ତାପରେ ଆମେ ଦୁଇ ଜଣ ତାକୁ ଯେଉଁ ଚିନି ଗୋଳେଇକି ଗୋଟେ ଗ୍ଲାସ୍ ଲେଖା ପିଇଦେଲୁ। ତ ଆଉ ସେମିତି ଭୋକ ନଥିଲା। ଆଉ ହଜବେଣ୍ଡ ବି କାଲିର ଯେଉଁ ଶାଗ ତରକାରୀ ବି ଥିଲା ଟିକେ, ସେ ତାଙ୍କର ଖାଇଲେ ଟିକେ ଗରମ କରିକି, ତେଣୁ ଆଉ ଭୋକ ନଥିଲା। ତାପରେ ମୁଁ ବି ଭାବିଲି ମୁଁ ସବୁ କାମ ସାରିଦିଏ, ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ରୁଟି ବନେଇବି। ଆଜି ମଣ୍ଡେ, କିଛି ତ ନନଭେଜ୍ ନାହିଁ, ଆଉ ସେଥିପାଇଁ ଆମେ ଭାବିଲୁ ଆଉ ଭାତ ଖାଇବା ପାଇଁ ଆକ୍ଚୁଆଲି ଆମକୁ ଏବେ ଇଚ୍ଛା ବି ବେଶୀ ହେଉନି, ତ ସେଥିପାଇଁ ରୁଟି ବନେଇଦେଲି। ରୁଟି ବନେଇବି ଆଉ ତରକାରୀ ଛୁଙ୍କିବି, ଦେଲେ ଖାଇବା। ଏମିତି ହିଁ ଆଜିର ଦିନ ଆମର। ଗାଇଜ୍, ଆମର ଆଜି ବି ସେଇ ସିଝା ତରକାରୀ, ମାନେ ସବୁ ଭେଜିଟେବୁଲ୍ ପକେଇକି ଛୁଙ୍କି ଦେଇଛି ତାକୁ। ପ୍ରେସରରେ ଗୋଟେ ସିଟି ମାରିଛି। ଗୋଟେ ସିଟିରେ ବି ସେ ଯେଉଁ ଛୁଇଁ ଗୁଡ଼ାକ ବେଶୀ ସିଝିଗଲା, କିନ୍ତୁ ମାନେ ଭେଜିଟେବୁଲ୍ ଗୁଡ଼ାକ ଠିକ୍ ଅଛି, ମାନେ ଠିକ୍ ସିଝିଛି ଗୋଟେ ସିଟିରେ। ବାକି ଏଇଟା ଆମର ତ ଫେଭରେଟ୍ ହେଇଗଲାଣି, ଆମେ ତ ପ୍ରାୟ ବହୁତ ଟାଇମ୍ ଖାଉ। ଆକ୍ଚୁଆଲି ନା ମୁଁ ଛୁଙ୍କିଲା ବେଳେ ଟିକେ ସମ୍ବର ମସଲା ଦେଇଦିଏ, ତ ମାନେ ଟିକେ ସ୍ଲାଇଟ୍ ଖଟା ଟାଇପ୍ର ଆସେ ନା, ଚଟପଟା ଫ୍ଲେଭର୍ ଆସେ, ତ ଭଲ ଲାଗେ। ଆଉ ରୁଟି ସହିତ ତ ବହୁତ ହି ଭଲ, ଗରମା ଗରମ ରୁଟି ସହିତ। ଆମେ ତ ମାନେ ପ୍ରାୟ ଦିନ ଯେଉଁଦିନ ଭେଜିଟେବୁଲ୍ ସବୁ ପ୍ରକାରର ଥାଏ, ଏମିତି ହିଁ କରିକି ଖାଇଦେଉ। କମ୍ ଅଏଲ୍ରେ ବି ହେବ ନା, ଅଳ୍ପ ଟିକେ ଅଏଲ୍ ଦେଇକି ତାକୁ ଛୁଙ୍କିଲେ ବାସ୍ ମସ୍ତ। ଆଉ ମୋର ତ ଯେଉଁ କରିପତ୍ତା ପୁରା ଫେଭରେଟ୍, ମୁଁ ସବୁ ତରକାରୀ ପକାଇବା ପାଇଁ ଟ୍ରାଏ କରେ କରିପତ୍ତା, ମୋତେ ବହୁତ ହି ପସନ୍ଦ କରିପତ୍ତା। ସୋ ହେଇଗଲା। ହଜବେଣ୍ଡଙ୍କର କ'ଣ ମିଟିଂ ଚାଲିଛି, ସେ ଆସିଲେ ମୁଁ ତାଙ୍କୁ ୱେଟ୍ କରିଛି, ସେ ଆସିଲେ।
ପିଆଜ ପତ୍ର ବଡ଼ି ବନେଇବି, ବେସନ ଦେଇକି ଆଉ ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା, ଏମିତି ବ୍ଲାକ୍ ପେପର, ଲୁଣ, ବାସ୍। ଗାଇଜ୍, ଆମର ଗରମା ଗରମ ପକୋଡ଼ା ରେଡ଼ି, ଚାय ରେଡ଼ି। ଆମେ ଏବେ ପେଟ ପୂଜା କରିବୁ। ଗରମା ଗରମ ପକୋଡ଼ି।
Hi friends. Hello.
Friends, ଆମର ଚା ପକୋଡ଼ି ଖିଆ ସରିଗଲା। ଆକ୍ଚୁଆଲି ଘରେ ଫୋନ୍ ଆସିଥିଲା ନା, ତ ମୁଁ କଥା ହେଉଥିଲି, ରଖିଦେଲି। ସୋ ଚାଲନ୍ତୁ, ଆମର ଆକ୍ଚୁଆଲି ଅଭି ତ ଖିଆ ହେଇଗଲା, ରାତିରେ କ'ଣ ଖିଆ ହେବ ଜଣା ନାହିଁ। ମୁଁ ତ ଆଗରୁ ଏବେ ଡିସାଇଡ଼୍ କରେନି, ଯେଉଁଦିନ କିଛି ଭାବିକି ରଖିଥାଏ ବନେଇବା ପାଇଁ, ନହେଲେ ଏମିତି ରେଣ୍ଡମ୍ ଯାହା ଯେଉଁଦିନ ବନେଇବା ଥିବ ମୁଁ କିଛି ଡିସାଇଡ଼୍ କରେନି। ହଜବେଣ୍ଡକୁ ପଚାରିବି 9ଟା ବେଳକୁ ସେ କ'ଣ ଖାଇବେ କହିବେ, ତାପରେ ଯାଇକି। ଆକ୍ଚୁଆଲି ଦିନର ବି ତରକାରୀ ଟିକେ ବି ଅଛି। ସୋ ଏମିତି ଆକ୍ଚୁଆଲି ନା, ସେ ଯେଉଁ ପିଆଜ ପତ୍ରଟା ଏତେ ଝାଞ୍ଜ ଥିଲା, ମୁଁ ଏବେ ଏତେବେଳେ ଯାଏ ମୋ ଆଖି ଟିକେ ଇଏ ହେଉଛି। ସୋ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଯେଉଁମାନେ ଟ୍ରାଏ କରିନାହାନ୍ତି ଥରେ। ଏଇ ପିଆଜ ପତ୍ର ଯେଉଁ ପକୁଡ଼ି ଗାଁରେ ତ ବହୁତ ସାରା ମିଳେ, ଏଠି ବି ତ ବହୁତ ମିଳୁଛି ହାଟରୁ। ତ ମୁଁ ସବୁଥର ଦେଖିକି ଆସେ, ମିଳୁଥାଏ। ଏଇଥର ନେଇକି ଆସିଲେ, ମୁଁ କହିଲି ନେଇକି ଆସ। ଆଉ ନା ଏବେ ପୁନେରେ ଗରମ ହେଉଛି, ମାନେ ଏତେ ମାନେ କ'ଣ ଯେମିତି ଝାଳ ବୋହୁନି ସେମିତି ବାଲା ନୁହେଁ। ବାକି କିଚେନ୍ ଗଲାବେଳକୁ ମାନେ କିଚେନ୍ରେ ଏବେ ବେଶୀ ଟାଇମ୍ ରହି ହେଉନି, ଗରମ ଲାଗୁଛି। ମୁଁ ଏଇଠି ଫ୍ୟାନ୍ ଚଲେଇକି କିଚେନ୍ରେ କାମ କରୁଛି, କାହିଁକିନା ନହେଲେ ରହି ହେଉନି। ତାପରେ ଇଭିନିଂ ମଶା ବି ଟିକେ ଟିକେ ହେଉଛି ନା, ମୁଁ ମାନେ ଇଭିନିଂରେ ଟିକେ ଟାଇମ୍ ମୋତେ ବନ୍ଦ କରିଦେବା ପାଇଁ ପଡ଼ୁଛି ସବୁ। ବାଲକୋନି ମୁଁ ଖୋଲା ରଖୁଥାଏ ସବୁବେଳେ। ମୋର ରାତି 12ଟା 1ଟାରେ ବାଲକୋନି ବନ୍ଦ ହେଉଥାଏ, ଏବେ ମୁଁ ଇଭିନିଂରେ ବନ୍ଦ କରିଦେଇଛି। ମଶା ହେଉଛି। କାଲି ମୋତେ ବହୁତ ଖାଇଲେ ମଶା, ମୁଁ ଏଇଠି ବସିଥିଲି। ଚାଲନ୍ତୁ ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସୋ ପ୍ଲିଜ୍ ଢେର ସାରା ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଇ କରିଦିଅନ୍ତୁ ଫଟାଫଟ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। So bye bye guys, good night, take care, stay safe.